ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ। ପ୍ରଥମେ ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତ 5T ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କାଦୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ମେଳନ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ସହିତ ସରପଞ୍ଚ ଗାୟତ୍ରୀ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମେ ଶ୍ରୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସେଠାରେ ପହଞ୍ଚିବା କ୍ଷଣି ତାଙ୍କୁ ବାଜା ରୋଷଣୀ ସାହାଯ୍ୟରେ ସମସ୍ତ ପଞ୍ଚାୟତବାସୀ ଷ୍ଟେଜକୁ ପାଖକୁ ତାଙ୍କୁ ପାଛୋଟି ନେଇଥିଲେ ଏବଂ ପରେ ପରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ ପଞ୍ଚାୟତରେ ତାଙ୍କ ନିଜ ଘର ପଞ୍ଚାୟତ ପରି ଭାବବିହ୍ୱଳ ହୋଇ ପଡ଼ିଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ନିଜର ଯେତେବେଳେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ପ୍ରଥମେ ସେ ଏହି ପଞ୍ଚାୟତରୁ ହିଁ ଏହାର ଶୁଭାରମ୍ଭ କରିଥିଲେ। ଏହି ପଞ୍ଚାୟତରେ ମୁଁ ରହି ନିର୍ବାଚନ ଲଢ଼ିଥିଲି। ଏହି ପଞ୍ଚାୟତ ହେଉଛି ମୋ ପଞ୍ଚାୟତ। ଉକ୍ତ ପଞ୍ଚାୟତର ସର୍ବାଙ୍ଗ ଉନ୍ନତି କରିବା ପାଇଁ ମୁଁ ମୋର ସାନ ଭାଇ ତଥା ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଆମେ ଉଭୟ ନିଷ୍ପତ୍ତି ନେଇଛୁ। ସେହିପରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଶ୍ରୀ ସାମନ୍ତରାୟ। ଏହି ଅବସରରେ ଉକ୍ତ ପଞ୍ଚାୟତର ବିକାଶ ସହିତ ଏକ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଗୋଟି ପୁଅ ଓଡ଼ିଶା ମାଧ୍ୟମରେ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ବାଉରୀବନ୍ଧୁ ମହାପାତ୍ର, ମହିଳା ନେତ୍ରୀ କନକଲତା ପଣ୍ଡା, ସତ୍ୟବାଦୀ ବ୍ଲକର ମିଶନ ଶକ୍ତିର ସଭାନେତ୍ରୀ ସମ୍ପାଦିକାଙ୍କ ସହିତ ବିଭିନ୍ନ ମହିଳା ଗୋଷ୍ଠୀର ମାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ନୋଡାଲ ଅଫିସର ତଥା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସାରଙ୍ଗଧର ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ଲକର ମିଶନ ଶକ୍ତିର ଅଧିକାରିଣୀ ଶାଶ୍ୱତୀ ଦାସ ସୁପରଭିଜନ କରିଥିଲେ। ସେହିପରି ମୂଳଓଡ଼ଶାରେ ସ୍ଥାନୀୟ ସରପଞ୍ଚ ଦେବୀପ୍ରସାଦ ଘଟୁଆରୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ଶ୍ରୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସେଠାରେ ପହଞ୍ଚିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇ ରାଜ୍ୟ ସରକାରଙ୍କର ପକ୍ଷରୁ ଯେଉଁ ଉନ୍ନୟନମୂଳକ ଯୋଜନାଗୁଡ଼ିକ ଯାଇଛି, ତାହାକୁ ପଞ୍ଚାୟତବାସୀଙ୍କ ନିକଟରେ ପହଞ୍ଚାଇଥିଲେ। ତେବେ ମୂଳଓଡ଼ଶା ପଞ୍ଚାୟତରେ ବିକାଶର ଏକ ଝଲକ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ 19ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ସେହିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1034 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ 76 ହିତାଧିକାରୀ ଉପକୃତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ଯୋଜନା ପ୍ରଥମ 5 ଏକଟି ପ୍ରକଳ୍ପ ପାଇଁ 4 ଲକ୍ଷ ଟଙ୍କା ଯୋଜନା ପ୍ରଣୟନ ହୋଇଥିବା ବେଳେ କାଳିଆ ଯୋଜନାରେ 880 ପରିବାର ଅନ୍ତର୍ଭୁକ୍ତ ହୋଇଛନ୍ତି। ସାମାଜିକ ସୁରକ୍ଷା ଭତ୍ତାରେ 699 ହିତାଧିକାରୀଙ୍କୁ ଭତ୍ତା ମିଳୁଛି। ସେପରି ମିଶନ ଶକ୍ତି ମାଧ୍ୟମରେ 42ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 244 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। ସେହିପରି 1034 ପରିବାରଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି। ମମତା ଯୋଜନାରେ 617 ଗର୍ଭବତୀ ମହିଳାଙ୍କ ସହାୟତା ପ୍ରଦାନ କରାଯାଇଛି ଏବଂ ପଞ୍ଚାୟତରେ ଆମ ବ୍ୟାଙ୍କ ନିର୍ମାଣ ମଧ୍ୟ କରାଯାଇଛି, ଯାହାଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତକରଣ କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ ସୁଭାଷ ପ୍ରଧାନଙ୍କଠାରୁ ଆରମ୍ଭ କରି ସମସ୍ତ ବ୍ୟକ୍ତିବିଶେଷ ଏବଂ ପରେ ପରେ ଗ୍ରାମର ମୁରବୀ ବ୍ୟକ୍ତିମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠକୁ ଉତ୍ସାହ ଏବଂ କର୍ମୀମାନଙ୍କ ଉତ୍ସାହ ଭରିବା ପାଇଁ ସେମାନଙ୍କୁ ସମ୍ବୋଧିତ କରିଥିଲେ ଦେବୀ ପ୍ରସାଦ ଘଟୁଆରୀ, ଯିଏ ହେଉଛନ୍ତି ମୂଳଓଡ଼ଶା ସରପଞ୍ଚ। ତେବେ ସେଠାରେ ସୁଭାଷ ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିବାରେ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଆଜି ତ ସବୁ ଆଜି କ'ଣ ପୁରା କଣ୍ଟିନ୍ୟୁ ଚାଲିଲାଣି 13 ତାରିଖଠୁ ସତ୍ୟବାଦୀ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆଜି ମୋର ନିଜ ପଞ୍ଚାୟତରେ ଥିଲା। ଆପଣମାନେ ଦେଖିଛନ୍ତି ସତ୍ୟବାଦୀର ଯେଉଁ କାଦୁଆ ପଞ୍ଚାୟତ ଅଛି, କାଦୁଆ ପଞ୍ଚାୟତରେ କେତେ ଜନସମାଗମ ଆଜି ହେଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ଜାଣିବା, ସଚେତନତା କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇ ଜାଣିବା ପାଇଁ କେତେ ଆଗ୍ରହ ଥିଲେ। ତେଣୁ ନିଶ୍ଚିତ ପକ୍ଷେ କହି ରଖିବି, ଆମେ ଯେବେଠୁ ଗାଁ ବାଲାଙ୍କର ଆଶୀର୍ବାଦ ଏବଂ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ପାଇ ନିର୍ବାଚିତ ହେଇଥିଲୁ, ସେତେବେଳେ ମୋ ମନ ଭିତରେ ସବୁବେଳେ ଗୋଟେ ଥିଲା ଯେ ମୋ ମା ସେ ପଞ୍ଚାୟତରୁ ନିର୍ବାଚିତ ହେଇଛନ୍ତି, ମୁଁ ସେ ପଞ୍ଚାୟତରୁ ନିର୍ବାଚିତ ହେଇଛି ଏବଂ ସେ ଏମିତି ଗୋଟେ ଗାଁ ଯେଉଁ ଗାଁରୁ ଦୁଇ ଦୁଇଟି ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ, ଜଣେ ରବୀନ୍ଦ୍ର ଦାସ ସ୍ୱର୍ଗତ, ଆଉ ଜଣେ ସ୍ୱର୍ଗତ ଚନ୍ଦ୍ରମାଧବ ମିଶ୍ର। ସେଇ ଗୋଟିଏ ଗାଁର ଦୁଇ ଜଣ ତାରକା ଥିଲେ, ଯେଉଁମାନେ ଓଡ଼ିଶାକୁ ପ୍ରାୟ 25 ବର୍ଷ ଧରି ସତ୍ୟବାଦୀ ତରଫରୁ ପ୍ରତିନିଧିତ୍ୱ କରୁଥିଲେ। ତେଣୁ ସେଇଭଳିଆ ଗାଁରେ ଜନ୍ମ ନେଇ ଏବଂ ସେଇ ଗୁରୁଜନମାନଙ୍କର ଆଶୀର୍ବାଦ ପାଇ ମୁଁ ଯେତେବେଳେ ସମିତି ସଭ୍ୟ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ବିଧାୟକଙ୍କର ସହଯୋଗରେ ଏବଂ ସମିତି ସଭ୍ୟ ସଭ୍ୟମାନଙ୍କ ସହଯୋଗରେ ସତ୍ୟବାଦୀର ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଇଛି, ନିଶ୍ଚିତ ମୁଁ ଗର୍ବ କରିବି ଏବଂ ମୋ ଗାଁମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା ମୁଁ ଶତଚେଷ୍ଟିତ ଅଛି ଏବଂ ମାନ୍ୟବର ବିଧାୟକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅନୁମୋଦନ ଆଣି ମୁଁ ମୋ ପଞ୍ଚାୟତର ବିଭିନ୍ନ କୋଠଘରଠୁ ମନ୍ଦିର, ରାସ୍ତାଠୁ ପାନୀୟ ଜଳ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥାର ସହଯୋଗ କରି ମୁଁ ଗାଁର କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ଆଉ ଆଶା କରୁଛି ମୁଁ ଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପଞ୍ଚାୟତ ଏ ସତ୍ୟବାଦୀର ସମସ୍ତ ସେବା କରିବାର ନିଶ୍ଚିତ ଚେଷ୍ଟା ରଖିବି ଏବଂ ଆଶା କରିବି ସେଇମିତି ଭାବେ ଗୁରୁଜନମାନଙ୍କର ମୋ ପ୍ରତି ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବେ ରହିବ। ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଆଶୀର୍ବାଦରେ ଆମର ଭବିଷ୍ୟତ ଉଜ୍ଜଳ ହେବ, ଏହା ହିଁ ମୋର କାମନା। ମୁଁ ପୁଣି ଥରେ ସମସ୍ତଙ୍କ ପାଖରେ ମୋ ମା ରୁଦ୍ରାଣୀ ଏବଂ ଆମ ପଞ୍ଚାୟତର ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥନା କରିବା ସହିତ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ପ୍ରଭୁ ଗୋପାଳଜୀଙ୍କୁ ମୁଣ୍ଡିଆ ମାରୁଛି ଯେ ଆମ ପଞ୍ଚାୟତର ସମସ୍ତ ଜନସାଧାରଣ, ଏ ସତ୍ୟବାଦୀର ସମସ୍ତ ଜନସାଧାରଣଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଏବଂ ବିକଶିତ ସତ୍ୟବାଦୀ ଗଠନ କରିବାରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଥିଲା ନବୀନ ଓଡ଼ିଶା ଆମ ଓଡ଼ିଶା। ବର୍ତ୍ତମାନ ମୂଳଅଳସା ପଞ୍ଚାୟତରେ ଆଜି ପ୍ରୋଗ୍ରାମ ହେଇଥିଲା। ବହୁ ସୁଚାରୁ ରୂପେ ଭଲସେ କାର୍ଯ୍ୟକ୍ରମ ହେଇଥିଲା। ପଞ୍ଚାୟତବାସୀଙ୍କର ସମସ୍ତଙ୍କର ସହଯୋଗ, ମାଆମାନେ, ଯୁବକମାନେ ଆଉ ଗୁରୁଜନମାନେ ସମସ୍ତେ ଉପସ୍ଥିତ ରହି ସଭାକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହ ଆଗେଇ ନେଇଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ବହୁତ ଶୁଭେଚ୍ଛା।
ଆଜିର କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାଙ୍କର ତତ୍ତ୍ୱାବଧାନରେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ସୃଷ୍ଟି ଚାଲି କାର୍ଯ୍ୟକ୍ରମ ଚାଲିଛି। ଆଜି ସତ୍ୟବାଦୀ ବ୍ଲକ ମୂଳଅଳସା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବୀପ୍ରସାଦ ଘଟୁଆରୀଙ୍କ ତତ୍ତ୍ୱାବଧାନରେ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଆଜି ଲୋକଙ୍କୁ, ମିଶନ ଶକ୍ତିର ମାଆମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଗୋଟି ଗୋଟି କରି ଆଜି ଏଠି ତାଙ୍କୁ ବୁଝାଇ ଦିଆଗଲା। ମାଆମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଜି ଏ ସଭାଟିକି ସୁଚାରୁ ରୂପେ ଆଜି ପରିବେଷଣ କରିଥିବାରୁ, ଏ ସଭାଟି ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ମଣ୍ଡିତ ହୋଇଥିବାରୁ ମାନ୍ୟବର ବିଧାୟକ ସତ୍ୟବାଦୀ, ମାନ୍ୟବର ବ୍ଲକ ଅଧ୍ୟକ୍ଷ ସତ୍ୟବାଦୀଙ୍କ ଆନୁକୂଲ୍ୟରେ ସୁନ୍ଦର ଭାବରେ ସଭାଟି ପରିବେଷଣ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସଦାବେଳେ ଦୀର୍ଘାୟୁ, ନିରୋଗୀ, ଯଶସ୍ୱୀ ରୁହନ୍ତୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ସତ୍ୟବାଦୀର ଗୋପାଳ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ଆଉ କାମନା।
ନମସ୍କାର, ମୂଳଅଳସା ଗ୍ରାମ ପଞ୍ଚାୟତର ଜଣେ ବିଜେଡ଼ି ସଦସ୍ୟ। ଆଜିର ଏ ସଚେତନତା ଶିବିରର ଯେଉଁ ବ୍ୟବସ୍ଥା ହେଇଛି, ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚି ନାହିଁ, ତା'ର ସୁଚାରୁ ରୂପେ ଆଲୋଚନା କରିବା, ଲୋକ କାମ ହେଉଛି ନା ନାହିଁ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏ ବ୍ୟବସ୍ଥା ଲୋକମାନଙ୍କ ପାଇଁ ହେଇଛି। ଗାଁ ଗ୍ରାମାଞ୍ଚଳର ବିକାଶ ସରକାରଙ୍କ ପ୍ରୟାସ। ଏଇ ଯେଉଁ ବ୍ୟବସ୍ଥା ଆଜି କରାଯାଇଛି, ୟାକୁ ଲୋକଙ୍କ ପାଖରେ ଆମେ କହୁଛୁ ଯେ କରୁଛୁ ବୋଲି ତା ପହଞ୍ଚୁଛି ନା ନାହିଁ, ତା ପ୍ରକୃତର ଭିତ୍ତିଭୂମି ଦେଖିବା ଏବଂ ଲୋକ ସଚେତନ ହେବେ। ଆମ ଗାଁକୁ ପ୍ରକୃତ ଆମ ଗାଁ ବିକାଶ ବା ମୋ ଓଡ଼ିଶା ନବୀନ ଓଡ଼ିଶାର କାମ ଆସିଛି ସେ ପେପରରେ ନା କାମରେ, ତାକୁ ସରକାର ଦେଖିବେ, ବିଧାୟକ ଦେଖିବେ, ପଞ୍ଚାୟତ ସରପଞ୍ଚ ଦେଖିବେ ଏବଂ ବ୍ଲକ ଅଧ୍ୟକ୍ଷ ଚେୟାରମ୍ୟାନ୍ ସୁନୀଲ କୁମାର ପଣ୍ଡା ସିଏ ବି ଚାହୁଁନ୍ତି ଯେ ପ୍ରକୃତ ବିକାଶ ହେଉଛି ନା ନାହିଁ। ଲୋକ ତ ବହୁତ କଥା କହୁଛନ୍ତି, ବିକାଶ ହେଉନି। ଆଜି ତ ଆପଣ ଛୋଟ ପ୍ରୟାସ ଦେଖିଲେ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ କଥା ଏବଂ କାମର ସ୍ପଷ୍ଟତା ତା ଆଜି ବାରି ହେଉଛି। ଲୋକ ବହୁତ କଥା ବହୁତ କୁହନ୍ତି, କିନ୍ତୁ ଲୋକ ପ୍ରକୃତରେ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକ କାମ ପ୍ରତିଦିନର ବ୍ୟବସ୍ଥା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗ୍ରାମାଞ୍ଚଳରେ, ଯେଉଁ ବ୍ୟବସ୍ଥା ଲୋକ ଦିନେ ଭାବିନଥିଲେ ତା ଆଜି ସୁପରଭାଇଜନ କରି ତା ଆଜି ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଏବଂ ତାକୁ ମାନ୍ୟବର 5T ଅଧ୍ୟକ୍ଷ ବି କେ ପାଣ୍ଡିଆନ ତାକୁ ଏତେ ଜୋର ସେ ପ୍ରୟାସ କରିଛନ୍ତି, ଯାହାକି ଲୋକ ଭାବୁଥିଲେ ମିଛ ବୋଲି, ତା ପ୍ରତିଦିନ ଘଟୁଛି। ଲୋକଙ୍କର ସେ ବିକାଶ ମୂଳରେ ତାକୁ ଆଜି ପହଞ୍ଚିଛି ଏବଂ ତା ସେଥିରେ ସାରଥୀ ଆମର ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା।
ଚକ୍ରଧର ପାଇକରାୟ, ମୂଳଅଳସା ଗ୍ରାମ ପଞ୍ଚାୟତର ପିଓ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତେ ଆଜି ସାମିଲ ହୋଇଥାଏ। ଯେତେ ଗୁଡ଼ିଏ ଯୋଜନା ପଞ୍ଚାୟତ ମାଧ୍ୟମରେ ଦେଇଛନ୍ତି, ତାହା ଉନ୍ନତମାନର ଏବଂ ଲୋକମାନଙ୍କର ଉନ୍ନତି ଦିଗରେ ଆସିଛି। ଏବଂ ଯେତେ ଗୁଡ଼ିଏ ଉନ୍ନତି ହେଇଛି, ପାନୀୟ ଜଳ ହେଉ, ରାସ୍ତାଘାଟ ହେଉ ଏବଂ ସ୍କୁଲର ପିଲାମାନଙ୍କୁ ହେଉ, ପ୍ରକାର ପଦକ୍ଷେପ ସରକାର ନେଇଛନ୍ତି, ଯେଉଁଟାକି ପଞ୍ଚାୟତ ଭିତରେ ଆମେ ସମସ୍ତେ ସେଥିପାଇଁ ଏକତ୍ରିତ ହେଇ ଏଇ ତ୍ରିସ୍ତରୀୟ ପଞ୍ଚାୟତର ଯେତେ ଗୁଡ଼ିଏ ଯୋଜନା ସବୁ ଆଭିମୁଖ୍ୟ ହେଇଛି, ସବୁଗୁଡ଼ାକ ବିକାଶମୂଳକ ଯୋଜନା।